ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ରେ ନିଜ ରେଜଲ୍ଟ ଚେକ୍ କରିବେ, ତାହା ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଖାଲି ନିଜ ନାଁ ଦେଇ ନିଜ ରେଜଲ୍ଟ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବା ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆପଣ ଗୁଗଲକୁ ଯିବେ, ସର୍ଚ୍ଚ କରିବେ ଓଡ଼ିଶା ଇଣ୍ଡିଆ ରେଜଲ୍ଟ। ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ odisha.indiaresult.com, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଦୁଇଟି ଅପସନ୍ ଅଛି। ଗୋଟିଏ ଅଛି Council of Higher Secondary Education Odisha, ଆଉ ଗୋଟେ ଅଛି Board of Secondary Education Odisha. ଆପଣ କାଉନସିଲ୍ ଉପରେ କ୍ଲିକ୍ କରିବେ। ତେବେ ରେଜଲ୍ଟ ବାହାରିନି ବୋଲି ଏଠି ଏପର୍ଯ୍ୟନ୍ତ ଶୋ କରୁନି। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଏଇଠି ଏକ ଅପସନ୍ ଶୋ କରିବ, ଯେଉଁଥିରେ ଆପଣ ନିଜ ରୋଲ୍ ନମ୍ବର ଆଉ ନାଁ ଲେଖି ନିଜ ରେଜଲ୍ଟ ପାଇପାରିବେ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ।